ପୁଣି ଆଜି ଦେଖିବା ଆଉ ଯେଉଁ ଲଗ୍ନ ତକ ରହିଲା ତାକୁ ଦେଖିବା ସାତ୍ତ୍ୱିକ ଯୋଗ ବା ଆସ୍ତିକ ସାତ୍ତ୍ୱିକ। ଆସ୍ତିକ ମାନେ କଥା ମାନନ୍ତି, ସାତ୍ତ୍ୱିକ ଆସ୍ତିକ ସାତ୍ତ୍ୱିକ ଯୋଗ ଦେଖିବା। ଯେଉଁ ଭାଇ ଭଉଣୀଟିର ସିଂହ ଲଗ୍ନ ହେଇଥିବ, ନବମାଧିପତି ହେଲେ ମଙ୍ଗଳ, ଯଦି ନବମାଧିପତି ଲଗ୍ନରେ ଅଛନ୍ତି କିମ୍ବା ପଞ୍ଚମରେ ବୃହସ୍ପତି ରବି ଅଛନ୍ତି, ପଞ୍ଚମାଧିପତି ପଞ୍ଚମରେ ଅଛନ୍ତି, ପଞ୍ଚମ ଜ୍ଞାନସ୍ଥାନ, ନବମ ଧର୍ମସ୍ଥାନ, ସେ ଭାଇଟି ଧାର୍ମିକ ହୋଇଥାଏ। ତାର ଆସ୍ତିକ ଯୋଗ, ସେ ସମସ୍ତଙ୍କ ସମାଜରେ ମାନିକିରି ଚଳେ, ଅମାନିଆ ହୁଏ ନାହିଁ। ସିଂହ ଲଗ୍ନ। କନ୍ୟା ଲଗ୍ନର ଯଦି କୌଣସି ଭାଇ ଭଉଣୀଟି ହୋଇଥିବ, ତାର ଜାତକ ରାଶିରେ କିଛି ନାହିଁ ଲଗ୍ନ, ଯଦି ତାର ନବମାଧିପତି ହେଲେ ଶୁକ୍ର, ଯଦି ନବମାଧିପତି ଲଗ୍ନରେ ନୀଚ ଥିବେ, ପୀଡ଼ିତ ନଥିବେ, କୌଣସି ପାପଗ୍ରହ ଦେଖୁନଥିବେ, ପଞ୍ଚମାଧିପତି ପଞ୍ଚମ ଥିବ ଶନି ବୁଧଙ୍କ ସହିତ, ସେ ଭାଇ କି ସେ ଭଉଣୀଟି ଆସ୍ତିକ ହୁଏ। ସେ ସମସ୍ତ କଥା ମାନେ, ସେ ପାଣକୁ ନେଇକି ଚଳେ। ଏକୁଟିଆ ସେ ବର୍ତ୍ତମାନ ରହିବାକୁ ତାକୁ ଭଲ ଲାଗେନି, ସେ ସାମାଜିକ ବିଶିଷ୍ଟ ପ୍ରାଣୀ ହୁଏ। ଯେଉଁ ଭାଇ ଭଉଣୀମାନଙ୍କର ତୁଳା ଲଗ୍ନ, ତାଙ୍କ ନବମାଧିପତି ହେଲେ ବୁଧ, ଯଦି ତୁଳା ଲଗ୍ନରେ ବୁଧ ଥିବେ, ତୁଳା ଲଗ୍ନ ହେଇଥିବ ଏବଂ ଆମର ପଞ୍ଚମରେ ବର୍ତ୍ତମାନକୁ କୁମ୍ଭରେ ଶନି ବୁଧ ଥିବେ, ସେ ଭାଇ ସେ ଭଉଣୀଟି ଆସ୍ତିକ ଯୋଗରେ ଜନ୍ମ ହୋଇଥାଏ। ତାର ବହୁତ କାମ ସଂସାରରେ କରିବାକୁ ଥାଏ। ସେ ପରୋପକାରୀ, ବିଶ୍ୱାସୀ, ଅବିଶ୍ୱାସୀ ନୁହେଁ। ଯାହା ଚୋରା ନେଇଥିବ ସାଙ୍ଗେ ଦେଇଦେବ, ଭଲ ଲୋକ, ତାକୁ ସମସ୍ତେ ଭଲ କହନ୍ତି। ଯେଉଁ ଭାଇ ଭଉଣୀଟିର ବିଛା ଲଗ୍ନ ହେଇଥିବ, ନବମାଧିପତି ହେଲେ ଚନ୍ଦ୍ର, ସେ ନିଚାରେ ଥିବେ, ନିଚା ହଉ, ନବମାଧିପତି ବିଛା ଲଗ୍ନରେ ଥିବେ, ନବମାଧିପତି ପଞ୍ଚମରେ ବୃହସ୍ପତି ମଙ୍ଗଳ ଥିବେ ଆମର ବର୍ତ୍ତମାନକୁ ମୀନଘରେ, ସେ ଭାଇ ବା ସେ ଭଉଣୀଟି ସଂସାର ପାଇଁ ଉପଯୁକ୍ତ। ସାତ୍ତ୍ୱିକ ଗ୍ରହଣ କରେ, ସାତ୍ତ୍ୱିକ ଦୀକ୍ଷା, ବେଳେବେଳେ ସନ୍ନ୍ୟାସ ବି ହୋଇଥାଏ। ଆସ୍ତିକ ସାତ୍ତ୍ୱିକ ଏ ଦୁଇଟା ଜିନିଷ ତାଠି ମିଳିବାକୁ, ସତ କଥା ତାଠୁ ମିଳିବ। ସେ କେବେ ମିଛ ବିଶେଷ କହିବ ନାହିଁ, ମିଛ ସମସ୍ତେ କହିବେ କିନ୍ତୁ କମ୍ କହିବ। ଏବଂ ଆସ୍ତିକ ଯୋଗେ ସେ ଜନ୍ମ, ଦେବଅଂଶରେ ସେ ଜନ୍ମ, ଏତେ ତିଳା ବାଉଳା ନାହିଁ। ଫେର ପରବର୍ତ୍ତୀ ଚାଟ ଲଗ୍ନ ଦେଖିବା ପଛରେ।